ବୁଢ଼ୀ ସୁଟିଂ କର। ଧର। କାଟା। ଭିଡ଼ିଓ ସୁଟିଂ କରବୁ।
ଏ ବଚନ ଶୁଣି କରି ବୀର ପରଶୁରାମ କୋପ ମୋର ହୋଇଣ ଯେ ବୋଲନ୍ତି ଉତ୍ତର। ବୋଲନ୍ତି ଏ ଭାଷା ଛାଡ଼ ଅଯୋଧ୍ୟା ରାଜନ, ନିଶ୍ଚୟ ତୋ ପୁତ୍ର ଧରୁ ଏହି ସନାତନ। ନଇଲେ ବେଶ ତାର ଘେନିବି ପରାଣ, ଏହି କଥା ମୋହର ଯେ ଅଟଇ ପ୍ରମାଣ। ଯଶର ହେତି ମୋର ହେବ ହାରେ, ଆମେ ସଦା। ଦଶରଥ, ଦୋଷାମଦ କଥା ଭୁଲେଇ ଦେବାକୁ ଚେଷ୍ଟା କର ନାହିଁ। ଏହି ପରଶୁରାମ ହୃଦୟରେ ଦୟା କ୍ଷମାର ସ୍ଥାନ ନାହିଁ। ବର୍ତ୍ତମାନ କାର୍ତ୍ତିବୀର୍ଯ୍ୟ ଶତ୍ରୁ ସମାନ। ତୋରି ରକ୍ତ ଆଉ ତୋରି ପୁତ୍ରମାନଙ୍କର ରକ୍ତରେ ମୋର ଶାଶୁ ପରଶୁ ଆତ୍ୟାୟନ କରି ଶାନ୍ତି ମଦିତ ହେବ।
ହେ ମାନ୍ୟବର ଭୃଗୁପତି, ଆମ୍ଭର ପିତା ଏତେ ନିବେଦନ କରି କ୍ଷମା ଭିକ୍ଷା ମାଗୁଛନ୍ତି। ପ୍ରକାଣ୍ଡ ସାଗର ଗର୍ଭରେ କ୍ଷମା ଭିକ୍ଷାର ସ୍ଥାନ ଅଛି, ଆପଣଙ୍କ ଗର୍ଭରେ ନାହିଁ କିପରି? କେବଳ ମାରିବେ ଆଉ ତାରିବେ?
ତୁମେ ହେ ରାମ ବଳ ଗର୍ବରେ ଆମ ଗୁରୁ ଶରାସନକୁ ବିଭଞ୍ଜନ କରିଛ। ତାରି ଅପରାଧରେ ତୁମର ମୁଣ୍ଡ କାଟ ନ ହେଲେ ଆମ ବଂଶ ବିଖ୍ୟାତ ବିମଳ ଯଶରେ କଳଙ୍କ ଲାଗିବ ନାହିଁ। ପୂର୍ବରୁ ଆମେ ନିୟମ ପରିଚ୍ଛେଦ ପରିଧାନ କରିଛୁ। ଏଥର ତୁମକୁ ନିହତ କରି ନୀତି ନିର୍ବତିର ଶେଷ ନିଷ୍ପତ୍ତି ନେବୁ।
ହେ ବେଦଜ୍ଞ ବିପ୍ରବର, ଆପଣ ନିଶ୍ଚୟ ଏହି ଘୋର ଅରଣ୍ୟବାସୀ, ଯଥା କଲ୍ଲ ମଲ୍ଲାର ପଶୁ ପରି ବସବାସ କରୁଅଛନ୍ତି। ସୁତରାଂ ଆପଣଙ୍କ ନାମ ବୋଧବ ପରଶୁରାମ ବୋଲି ଆମକୁ ବିଜ୍ଞାତ ନଥିଲା। ଏବେ ମୁଁ ଆପଣଙ୍କ ପରିଚୟ ନେଲି, ଆଉ କେବେ ହେଲେ ନିଃସୃତ ହେବି ନାହିଁ।
ଆରେ ଆରେ ବିପଦ ମାରିସ ମାରିସ ପୁଛଳ ଫେଲୁ ଫେଲାର ଶ୍ରୁତି ଗୋଚର ହୋଇନାହିଁ। କେବଳ ବ୍ରାହ୍ମଣ ନାମରେ ବିଦିତ ହୋଇନାହିଁ। ଶତାଗ୍ର ଧରଣୀ ଉପରେ ଆମରି ନାମ ଶତ ଚନ୍ଦ୍ର ପରେ ଶତ ସ୍ଥାନ ହୋଇଛି। ଏଥର ତୁମକୁ ନିହତ କରି ଶେଷ ନିଷ୍ପତ୍ତି ନେବି।
ଆପଣଙ୍କ ହସ୍ତରେ ଆମ୍ଭର ମୃତ୍ୟୁ ବଡ଼ ଅସମ୍ଭବ। ଦେଖ ଦେଖ, କର୍ଣ୍ଣପଥ ମୁକ୍ତ କର। ବିଷଧାରୀ ଭୁଜଙ୍ଗର ଅପେକ୍ଷା ଅଧିକତର। ଫେରୁ ଉତ୍ତେଜନା କଲେ ଜଳ ଗେଲ। ଠିକ ସେହିପରି ଆପଣ ଆପଣଙ୍କ ଆତ୍ମପ୍ରଶଂସାକୁ ବ୍ୟକ୍ତ କରୁଅଛନ୍ତି। ପ୍ରତ୍ୟକ୍ଷରେ ଜଣା ପଡୁଛି ତୁମ୍ଭେ ଜଣେ ବାକ୍ୟବୀର ହେଲେ କିନ୍ତୁ କାର୍ଯ୍ୟରେ ବିଦ୍ରୂପ ବ୍ରାହ୍ମଣ।